ଜହ୍ନ ଆଲୁଅ ପଡୁଛି, ସେଥି ଯୋଗୁଁ ଟିକେ ରୋଡ ଟିକେ ଦେଖାଯାଉଛି। ଆଉ ଭାଇ, ଆମ ଗାଡ଼ିର ହେଡଲାଇଟ୍ ଜଳୁନି ଭାଇ। ପୁଲିସ ବଗେରା ସବୁ ଆସିକି ଭାଇ, ସିକ୍ୟୁରିଟି ବଗେରା ପୁରା ଆରେଞ୍ଜମେଣ୍ଟ ହେଇକି ଅଛି। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯିବୁ ପଞ୍ଚୁଦଣ୍ଡ ଦେଖିବା ପାଇଁ ହେଲା। ପଞ୍ଚୁଦଣ୍ଡ ମହାମିଳନ ନାହିଁ, ବାସ୍ ଯେଉଁ ପାଞ୍ଚଟା ନାଚ ହେବ ହେଲା। ତ ଦିନବେଳେ ତ ପଞ୍ଚୁଦଣ୍ଡ ମହାମିଳନ ସରିଯାଇଛି, ଆମେ ଯାଇପାରୁନୁ। ତ କାହିଁକି ହେଲେ ଭାଇ, ଗତ ରାତିରେ ଆମେ ଯାଇଥିଲୁ ନାଚ ଦେଖିବା ପାଇଁ, ତ ସେଠୁ ଆସିଲା ଆଉ 4ଟା ରାତି ହେଇଗଲାଣି। ତ ସେଥିଯୋଗୁଁ ଯାଇପାରିନଥିଲୁ ପଞ୍ଚୁଦଣ୍ଡ ମହାମିଳନ ଦେଖିବାକୁ। ତ ଏବେ ରାତିରେ ବାହାରୁଛୁ ନାଚ ଦେଖି ଯିବାକୁ। ଆଉ କେଉଁ କେଉଁ ଗାଁର କ'ଣ କିଛି ଜାଣିନୁ, କିନ୍ତୁ ପଞ୍ଚୁଦଣ୍ଡ ହେଉଛି ଆମର ଏଠି ପାଖ ଗାଁର। ତ ମୁଁ ଗଲେ କେଉଁ ଗାଁ କ'ଣ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ବାସ୍ ଖାଲି ଦେଖନ୍ତୁ। ଆଉ ଭାଇ, ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କାହିଁକିନା ମୋ ପାଖରେ ବହୁତ ସାରା ଭିଡ଼ିଓ ଅଛି, ତ ସେଥିଯୋଗୁଁ ଆସିଲା ଟିକେ ଲେଟ୍ ହେଉଛି। ତ ଭାଇ, ଆଜିର ଭିଡ଼ିଓ ଯଦି ହେଇଥିଲେ ତ ଭାଇ ଗୋଟେ ଦିନ ପରେ କି 2 ଦିନ ପରେ ଏମିତି ଆସିପାରେ। ତ ମୁଁ କହିଦେଉଛି ଅଲରେଡ଼ି, ନହେଲେ ତ ଆପଣମାନେ ଭାବିବେ କେଉଁ ଦିନର ଭିଡ଼ିଓ କ'ଣ ହେଲି। ତ ସେଥିଯୋଗୁଁ ଭାଇ ଗୋଟେ ଦିନ ଗୋଟେ 2 ଦିନ ଲେଟ୍ ପରେ ହିଁ ସେ ଭିଡ଼ିଓ ଆସିବ। ବହୁତ ସାରା ଭିଡ଼ିଓ ଅଛି, ତ ସେଥିଯୋଗୁଁ ଅପଲୋଡ଼ କରିପାରୁନି, ଆଉ ଗୋଟେ ଗୋଟେ ଦିନକୁ ଅପଲୋଡ଼ ହିଁ କରୁଛି। ତ ଏଇଟା ଯଦି ଆଜି ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ଗୋଟେ ନହେଲେ 2 ଦିନ ପରେ ଆସିବ। ତ ଭାଇ, ଏବେ ତ ରାତି ହେଇଗଲାଣି 11:30 ହବ। ତ ଆମେ ବାହାରୁଛୁ ଯିବୁ ପଞ୍ଚଦଣ୍ଡ ନାଚ ଦେଖିବା ପାଇଁ। ଆଉ ମୋ ସହିତ ତ କିଏ କିଏ ଯିଏ ଆପଣମାନେ ଜାଣିଛନ୍ତି, ନହେଲେ ତଥାପି ଦେଖେଇ ଦେଉଛି। ଇଏ ଜଣେ ଝିଅ, ଆଉ ଆକୁ ତ ମୋର ସବୁ ଭିଡ଼ିଓ ଦେଖୁଥିବ, ଆଉ ଆନା ପରିଚୟ କିଏ ଦେବି? ଆଉ ଆକୁ ବି ଦେଖିଥିବେ ମୋ ଭିଡ଼ିଓରେ। ତ ଭାଇ, ଆମେ ତିନି ବାହାରୁଛୁ ଯିବା ପାଇଁ। ତ ଆମ ଗାଁରୁ ବି ବହୁତ ପିଲା ଯାଇଥିବେ, କାହିଁକିନା ସେମାନେ ବି କଥାବାର୍ତ୍ତା ହେଉଥିଲେ କି ଆମେ ବି ଯିବୁ ପଞ୍ଚଦଣ୍ଡ ଦେଖିବା ପାଇଁ। ତ ଚାଲ ଏବେ ବାହାରିବା, ବହୁତ ଲେଟ୍ ହେଲାଣି। ଗଲେ ସେଠି ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଗାଁ ଯାଉଛି କ'ଣ, ସେଠି ଗଲେ ହିଁ କହିବି। ତ ଚାଲ, ଏବେ ଆମେ ଆମ ଗାଁରୁ ବାହାରି ପଡ଼ୁଛୁ ପଞ୍ଚଦଣ୍ଡ ଦେଖିବା ପାଇଁ। ତ ଚାଲ, କିଛି ନାହିଁ, କମ୍ ସେ କମ୍ ତ 15 ମିନିଟ୍ ଲାଗିବ ସେଠି ସେଇ ଗାଁକୁ ଯିବାକୁ। ଆଉ ସେଇ ଗାଁକୁ ଗଲେ ଆପଣମାନଙ୍କୁ କହିବି କେଉଁ ଗାଁକୁ ଆସିଛି, ଆଉ ତାପରେ ଯାହା ସେଇଠି ଭିଡ଼ିଓ ବଗେରା ସୁଟ୍ କରି ସେଇ ସବୁ ଦେଖେଇବି ଆଉ ହେଲା। ତ ଦିନକୁ ତ ଗୋଟେ ଗୋଟେ ଭିଡ଼ିଓ ଏବେ ଅପଲୋଡ଼ ହେଉଛି ୟୁଟ୍ୟୁବରେ। ଆଉ ବାସ୍ ବହୁତ ସାରା ଭିଡ଼ିଓ ପଡ଼ି ଅଛି। ତ ଆଜିର ଭିଡ଼ିଓ କାଲିକି ନହେଲେ ଏମିତି 2 ଦିନ ପରେ ହିଁ ଆସିବ। ତ ବାସ୍ ଆପଣମାନେ ଦେଖନ୍ତୁ, ଏମିତି ସପୋର୍ଟ ରଖିଥାନ୍ତୁ। ରାତି 12ଟାର ଭିଉ ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି ଭାଇ, ପୁରା ବାସ୍ ଜହ୍ନ ଆଲୁଅ ପଡ଼ୁଛି, ସେଥି ଯୋଗୁଁ ଟିକେ ରୋଡ଼ ଟିକେ ଦେଖାହେଉଛି। ଆଉ ଭାଇ, ଆମ ଗାଡ଼ିର ହେଡ଼ଲାଇଟ୍ ଜଳୁନି ବୋଇଲେ ଜଳୁଛି, କିନ୍ତୁ ଡିମ୍ ଜଳୁଛି। କିନ୍ତୁ ସେତିକି ଜହ୍ନ ଆଲୁଅ ସାହାଯ୍ୟରେ ଆଉ ଗାଡ଼ିର ଡିମ୍ ଲାଇଟ୍ରେ ଦୁଇଟା ମିକ୍ସ କରିକି ଆମେ ଯାଉଛୁ ଭାଇ ପଞ୍ଚଦଣ୍ଡ ଦେଖିବା ପାଇଁ। ଏଠୁ ହିଁ ଗହଳି ହେଇଗଲାଣି, ବାଇକ୍, ଏଠି ବସ୍, ଭାଇ ପୁଲିସ ବଗେରା ସବୁ ଆସିକି ଭାଇ ସିକ୍ୟୁରିଟି ବଗେରା ପୁରା ଆରେଞ୍ଜମେଣ୍ଟ ହେଇକି ଅଛି ଭାଇ, ପୁରା ମାତ୍ର ଗହଳି। ତ ଏବେ ଆସିକି ପହଞ୍ଚିଗଲୁ ଝିଟିକା ବାଡ଼ିରେ। ତ ଭାଇ, ଗହଳି ଦେଖ, ବାସ୍ ଖାଲି ଗାଡ଼ି ଏବେ କୋଉଠି ରଖୁ ସେ ଚିନ୍ତା। ଭାଇ, ଆସିକି ତ ପହଞ୍ଚିଗଲୁ। ତ ଏବେ ବାସ୍ ବୁଲୁଛୁ, ଦେଖୁଛୁ କୋଉଠି କଣ ନାଚ ହଉଛି। ମା ଓଡି ଆମର ଆଜ୍ଞା, ଆମର କୋଉଠି ପଡୁଛି ପେଣ୍ଡେଲ? ତ ଭାଇ, ରୁମାଡ଼ ଥଳ ହଉଛି ଆଉ ମାଳ ତେନ୍ତୁଳିଆ ଦିଟା ତ ଆମେ ଜାଣିଲୁ, ଆଉ ରହିଲା ଆଉ ତିନିଟା। ତ ଭାଇ, ଗହଳି ତ ଭାଇ ପ୍ରବଳ ଅଛି। ନାଇଁ, ଭାଇ, ଏଠି ତ ପଡ଼ିଛି ରୁମାଡ଼କୁ, ଆଉ କୋଉ ଥଳ ମୁଁ ଜାଣିନି। ଏଠି ଦିଟା ପେଣ୍ଡେଲ ଦେଖା ହଉଛି। ଏଠି ବୋଧେ ଟିକେ ଗହଳି ରହିଲେ ଗହଳି ରହେ ନାଇଁ କିରେ? ଏଠି ଟିକେ ଗହଳି ରହେ, କାହିଁକିନା ଦିଟା ପେଣ୍ଡେଲ ଦେଖା ହଉଛି। ତ ସାଙ୍ଗମାନେ, ଏବେ ପୁରା ବୁଲି ବୁଲି ହାଲିଆଇକି ଥକିକିରି ବସି ପଡୁଛୁ। ଆଉ ଭାଇ, ପାଞ୍ଚଟା ନାଚ ହଉଛି। ତ ପାଞ୍ଚଟା କୋଉ କୋଉ ଗାଁର? ଗୋଟେ ହଉଛି ମାଳ ତେନ୍ତୁଳିଆ, ଆଉ ଗୋଟେ ହଉଛି ରୁମାଗଡ଼, ଆଉ ଗୋଟେ ହଉଛି କୁହନ୍ତି ସୋଡ଼କ, ଆଉ ଗୋଟେ ପଙ୍କଳାଡ଼ି, କୋଉ ପଙ୍କଳାଡ଼ି ସେଇଟା ମୁଁ ଠିକ୍ସେ ଜାଣିନି, ଆଉ ଗୋଟେ ଲୁଛାପଡ଼ା ନା କ'ଣ। ଏ ପାଞ୍ଚଟା ଗାଁରେ ନାଚ ହେଉଛି ଝିଟିକା ବାଟରେ। ତ ଖରାବେଳେ ତ ଏ ଭାଇ ଦିନବେଳେ ହେଇଥିଲା ପଞ୍ଚଦଣ୍ଡ ମହାମିଳନ। ଆଉ ଏବେ ଆମେ ଆସିବା ଭିତରେ ଅଲରେଡ଼ି ଭୋଗ ବି ସରିଗଲାଣି, କାହିଁକିନା ପଞ୍ଚଦଣ୍ଡରେ ଭାଇ ସବୁ ଟାଇମିଂ ହିସାବରେ ହେଉଛି ହେଲା କି। ତ ଧୂଳି ଦଣ୍ଡ ହଉ, ପାଣି ଦଣ୍ଡ ହଉ କି ଆଳତି ହଉ, ଯାହା ବି କିଛି ଟାଇମିଂ ରଖାହେଉଛି, ସେଇ ଟାଇମିଂରେ ସବୁ ଯାହା କରାହେଉଛି। ସେଇ ଟାଇମିଂରେ ପାଞ୍ଚଟି ଯାହା ପାର୍ଟି ସେଇ ଟାଇମ୍ରେ ହିଁ ସବୁ କିଛି କରୁଛନ୍ତି। ତ ଆମେ ଆସିବା ଭିତରେ ଅଲରେଡ଼ି ଭୋଗ ତ ସରିଗଲାଣି, ବାସ୍ ଏବେ ବୁଲୁଛୁ। ଆଉ କୋଉ ବି ନାଚ ଏବେ ଆରମ୍ଭ ହେଇନି।
ତ ହାଲିଆ ହେଇ ବସି ପଡ଼ୁଛୁ। ଦେଖାଯାଉ କେଉଁ ନାଚ ଦେଖୁଛୁ, ନହେଲେ ତ ପଳଉ ଭାଇ। ଯେଉଁ ଭେରାଇଟିର ଗହଳି ଅଛି, ତ ଏମିତି ଗହଳିରେ ଦେଖି ହେବନି କିଛି ବି ଭାଇ। ଏମିତି ଗହଳିରେ ଭାଇ ଦେଖି ହେବନି। ତ ହବ ବୋଲେ କୋଉଠି ବି ଯଦି ଫାଙ୍କା ଟିକେ ମିଳିଗଲେ ତ ଦେଖୁ, ନହେଲେ ତ ପଳଉ। ତ ଭାଇ, ଏଠି ତ ସୋଡ଼କ ଥଳ ପଡ଼ିଛି ଆଉ ଏଠି ସୋଡ଼କର ରାମାୟଣ ନାଚ। ତ ଏଠି ହିଁ ଟିକେ ଖାଲି ଅଛି, ଯଦି ହବ ହେଲେ ଏଠି ଦେଖିବୁ। ସାଙ୍ଗମାନେ, ସେଇଟା ମୁଁ ଭୁଲରେ କହିଦେଇଥିଲି। ଆକ୍ଚୁଆଲି ସେଇଟା ଲୁଚାପଡ଼ା ଗ୍ରାମ ନାହିଁ, ନିମପଦର ହେଲା। ତ ପାଞ୍ଚ ଖଣ୍ଡ ଗାଁ, ଯେଉଁଟା ହେଉଛି ମାଳ ତେନ୍ତୁଳିଆ ଆଉ ସୋଡ଼କ, ରୁମାଗଡ଼ ଆଉ ନିମପଦର, ଆଉ ଗୋଟେ ରହିଲା କଙ୍କଳାଆଡ଼ି। ତ ଏ ପାଞ୍ଚ ଖଣ୍ଡ ଗାଁ। ତ ଭାଇ, ଏ ଦୁଇଟା ରାମାୟଣ, ଯେଉଁଟାକି ମାଳ ତେନ୍ତୁଳିଆ ଆଉ ସୋଡ଼କର ରାମାୟଣ, ଆଉ ଯେଉଁ ତିନି ଖଣ୍ଡ ଗାଁ ରହିଲା, ସେ ତିନି ଖଣ୍ଡ ଗାଁର ସାମାଜିକ ଅପରା ନାଟ ହେଉଛି। ତ ସେ ତିନି ଖଣ୍ଡ ତ ସେଇ ସାଇଡ଼ରେ ପଡ଼ୁଛି, ମଝି ଦାଣ୍ଡରେ ନା କ'ଣ, ପ୍ରବଳ ଗହଳି ଅପରାରେ, ସାମାଜିକ ନାଟରେ। ତ ଆମେ ଭାବୁଛୁ ଟିକେ ରାମାୟଣ ନାଟ ଦେଖୁ, ଦେଖିକି ଯିବୁ। ତ ଚାଲ, ଏଠି ତ ସୋଡ଼କରେ ଏବେ ମା ଆସିଲେ ହେରିଣି, ଆମେ ଯିବୁ ମାଳ ତେନ୍ତୁଳିଆ। ସେଠି ଟିକେ ରାମାୟଣ ଦେଖୁ, କାହିଁକିନା ସେଠି ଆମର ସେ ପାଖରେ ହିଁ ଗାଡ଼ି ଅଛି। ତ ସେଠି ହିଁ ରାମାୟଣ ଦେଖି ସିଆଡ଼େ ସିଆଡ଼ୁ ଆମେ ଯିବୁ ବୋଲି ଭାବୁଛୁ। ତ ଚାଲ। ତ ଭାଇ, ଆମେ ତ ଏବେ ପଳେଇ ଆସିଛୁ। ଏଠି ମାଳ ତେନ୍ତୁଳିଆର ପେଣ୍ଡେଲ ପଡ଼ିଛି ତାଙ୍କର ଦଣ୍ଡ ନାଚର। ତ ଏଠି ବି ରାମାୟଣ ହେଉଛି। ତ ଏଠି ଟିକେ ଲୋକ ଖାଲି ଅଛନ୍ତି, ତ ଆମେ ଏଠି ରାମାୟଣ ନାଚ ଦେଖିବା ପାଇଁ ପଳେଇ ଆସିଛୁ। ଭଲ ଭାଇ, ଏତେ ଗହଳି ନାହିଁ, ଦେଖିବାକୁ ଫ୍ରି ବି ଲାଗିବ। ତ ଆମେ ଏଠି ଏବେ ଅଛୁ ଆଉ ଏଠି ଦେଖୁ କିଛି ସମୟ ନାଚ, ଦେନ୍ ଯିବୁରି ଗାଁକୁ। ବର୍ତ୍ତମାନ ସାଙ୍ଗମାନେ, ମାଳ ତେନ୍ତୁଳିଆର ମା ଦଣ୍ଡକାଳୀ ପଳେଇ ଆସିଛନ୍ତି ପେଣ୍ଡେଲ ପାଖକୁ। ତ ମୁଁ ଆପଣଙ୍କୁ ଯାଇ ଟିକେ ପାଖରୁ ଦେଖେଇ ଦଉଛି। ଏବେ ତ ମାଙ୍କ କାଳୀ ପ୍ରଭା ସରିଗଲା। ଆଉ ଭାଇ, ଭିଡ ନଥିଲେ ଦେଖିପାରୁଥିବେ କେମିତି ଭିଡ। ଏବେ ଏଠି ଭିଡ ପୁରା ହେଇଗଲେଣି ନାଚ ଦେଖିବା ପାଇଁ। ଆମେ ଭାବିଥିଲୁ ଏଠି ଟିକେ ଜାଗା ଖାଲି ଅଛି ତ, କିନ୍ତୁ ଏଠି ବି ଭିଡ ହେଇଗଲେଣି। ତ ଭାଇ, ଏଠି ବି ପ୍ରବଳ ମାତ୍ରାରେ ଭିଡ ହେଇଗଲେଣି, ସେପଟ ସାଇଡ ବି ଭିଡ ହେଇଗଲେଣି। ହଉ, ଆଡଜଷ୍ଟ କରି ଟିକେ ଦେଖିବା ଆଉ।
ବର୍ତ୍ତମାନ ସାଙ୍ଗମାନେ, ଭାଇ ପାଞ୍ଚଟି ଯାକ ନାଟ ତ ବୁଲିକି ଦେଖି ହେବନି, ତ ବାସ୍ ସୋଡ଼ୁଆରେ ଟିକେ ଦେଖିଲୁ ଆଉ ମାଳ ତେନ୍ତୁଳିଆ ଟିକେ ଦେଖିଲୁ। ବାସ୍ ଦୁଇଟା ସୋଡ଼କୁ ଆଣ୍ଡ ମାଳ ତେନ୍ତୁଳିଆ, ଏ ଦୁଇଟା ରାମାୟଣ ନାଟ। ତ ଏଠି ଟିକେ ଦେଖିଲୁ, କାହିଁକିନା ଏଠି ସେତେ ଗହଳି ନଥିଲା। ଆଉ ଯେଉଁ ତିନିଟା ଯେଉଁ ନାଟ ଥିଲା, ସେଇଟା ସାମାଜିକ ନାଟ ଅପେରା। ତ ଭାଇ ସେଠି ପ୍ରବଳ ମାତ୍ରାରେ ଭିଡ଼, ତ ଭାଇ ସେ ଭିତରକୁ ଯାଇ ହେଉନଥିଲା କି ଦେଖିପାରି ହେଉନଥିଲା। ତ ସେଥି ଯୋଗୁଁ ସେ ଭିତରକୁ ଟୋଟାଲ୍ ଯାଇନୁ। ଏଠି ଟିକେ ରାମାୟଣ ସେଠି ଟିକେ ଦେଖିଲୁ, ଏଠି ଟିକେ ଦେଖିଲୁ। ଆଉ ଏବେ ଆମେ ବାହାରି ପଡ଼ୁଛୁ ଆମ ଗାଁକୁ ଯିବାକୁ। ତ ଆକୁ ଦେଖ, ଇଏ ତ ଗାଡ଼ି କାଢ଼ିକିରି ରଖିଛି। ତ ଏବେ ବାହାରି ପଡ଼ୁଛୁ ଗାଁକୁ ଯିବାକୁ। ଆଉ ଯେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।